ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଳ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ବଲିଟିକ୍ରା ପାଖେ ଥିବା ବରଗଡ଼ ଜିଲ୍ଲା ଆର୍ ସୋନପୁର ଜିଲ୍ଲାର ସଙ୍ଗମ ଜାଗାନୁ ବିଜେପୁର ଏମ୍ଏଲ୍ଏ ରିତା ସାହୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ପଦ ଦେଇଥିବାର ଲାଗି ଅଚାଲ ଚାଲ ଲୋକ ସ୍ୱାଗତ ଆର୍ ସମ୍ବର୍ଦ୍ଧନା ଭିନ୍ନ ଭିନ୍ନ ଜାଗାନୁ ଦେଇଛନ୍। ସଙ୍ଗମ ଜାଗାନୁ ବଲିଟିକ୍ରା ଛକ, ସିଗିଡି ଠାନୁ ଜଗନ୍ନାଥ ନଗର, ସେଠାନୁ ବ୍ଲକ ଛକ, କଲେଜ ଛକ, ଶ୍ୟାମା ଛକରୁ SBI ଛକ, ଗାନ୍ଧୀ ଛକ, ସୁବଲ ସାହୁ ପାର୍କ, ସାଇ ମନ୍ଦିର, ସେଠାନୁ ଫେର୍ ଘୁଚି କରି ବସ୍ତି ଭିତରକେ ଯାଇଥିଲେ। ବ୍ଲକ ଯାଦବ ସମାଜ ଆରୁ ଭିନ୍ନ ଭିନ୍ନ ସଂଗଠନ ତରଫୁ ଦିଆଯାଇଛି। ଆରୁ ଲୋକେ କହୁଛନ୍, ଆମର୍ ଆଡ଼ର୍ ଜଣେ ମନ୍ତ୍ରୀ ହେଲା କେତନି କେତେ ଭଲ୍ ହେଲା। ଇ ବାବଦେ କିଏ କାଣା କହୁଛନ୍, ତାକର୍ଠୁ ସିଧାସଳଖ ଶୁନ୍ମା ଆର୍ ଜାନ୍ମା, ଆସୁନ୍। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ରୀନା ଥୋଇ, ମୁଁ ବରପାଲି ବ୍ଲକ ଚେୟାରମ୍ୟାନ୍ ଚେୟାରପର୍ସନ୍।
ଆଚ୍ଛା, ବ୍ଲକ ଚେୟାରମ୍ୟାନ୍ ଯେହେତୁ ଅଛନ୍, ଗୋଟେ ପୋର୍ଟଫୋଲିଓରେ ଅଛନ୍, ଫେର୍ ବି ଇଠାନକେ ଆପଣ କାଏଁଥିର୍ ଲାଗି ଆସିଲେ?
ଆଜି ଆମର ପ୍ରିୟ ବିଧାୟିକା ଶ୍ରୀମତୀ ରୀତା ସାହୁ ଆଜି ମନ୍ତ୍ରୀ ପଦ ପାଇଛନ୍। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଏତେ ବଡ଼ ସମ୍ମାନ ଦେଇଛନ୍, ତାଙ୍କ ସମ୍ମାନରେ ଖୁସି ହେଇକରି ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାବାର ଲାଗି ଏଠିକୁ ଆସିଛୁ ସମସ୍ତେ।
ତ ଯେହେତୁ ମ୍ୟାଡ଼ାମ୍ ମୁଖ୍ୟମନ୍ତ୍ରୀ ହେଲେ, ତ ଆପଣଙ୍କର ଅନୁସାରେ ଆମର ଅଞ୍ଚଳରେ କାଣା ଡେଭଲପ୍ ହେବ ବୋଲି ଆପଣ ଚିନ୍ତା କରୁଛନ୍?
ହଁ, ନିଶ୍ଚିତ ଭାବେ ଡେଭଲପ୍ ହେବା। ସେ ଆଗରୁ ବି ବହୁତ କାମ ବହୁତ କିଛି କରିଯାଇଛନ୍, ଆଉ ଇହାଦେ ବି ମନ୍ତ୍ରୀ ପଦ ପାଇଲା ପରେ ବି ସେ ବହୁତ କିଛି କରିବେ, ଆଉ ଆମର ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ହେବା।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା? ଆଜ୍ଞା, ତ ଆପଣ ଯେହେତୁ ରେସିଡେନ୍ସ ହେଉଛି ବରପାଲି, ତ ଏଇ ବଲି ମାନେ ଏଇଠାନିକେ କାଏଁଥିର୍ ଲାଗି ଆପଣ ଆସିଛନ୍ ଆର୍ ଏତ୍କି ଲୋକ ଜମା କରିଛନ୍?
ଆଜି ଆପଣ ଜାଣିଥିବେ, ମାନ୍ୟବର ଏମଏଲଏ ରୀତା ସାହୁ ବହୁତ ଅଧିକା ଭୋଟରେ ଜିତିଥିଲେ। ଓଡ଼ିଶାରେ ଯେନ୍ଟାକି ରେକର୍ଡ଼ ଭାଙ୍ଗବାଟା ଆଉ ସହଜ କଥା ନୁହେଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମାନେ ବିଜେପୁର ନିର୍ବାଚନ ମଣ୍ଡଳୀ ଗୋଟେ ମନ୍ତ୍ରୀ ପାଇଛୁ।
ଆଜ୍ଞା, ଯେନ୍ଥିର୍ ଲାଗି ଆମେ ଖୁସି ଅଛୁ।
ଆସିଛନ୍। ବୋଲେ ଆମର ଅଞ୍ଚଳର ପ୍ରତ୍ୟେକ ଲୋକ ବହୁତ ଖୁସି ଅଛନ୍ ଆଉ ସମସ୍ତେ ଖୁସିରେ ଆଜିକା ତାକୁ ପାଛୋଟି ନେବାର୍ ଲାଗି ଆଜି ଆମର ମାନେ ବର୍ଡ଼ର ଏରିଆକୁ, ସୋନପୁର ବର୍ଡ଼ରକୁ ଆସିଛୁ।
ଆଜ୍ଞା, ତ ଯେହେତୁ ଆମର ମନ୍ତ୍ରୀ ପଦ ପାଇଲେ, ତ ଆମର ଅଞ୍ଚଳର ଡେଭଲପ୍ ହେବା କି ନାଇଁ, ସେ ବାବଦରେ ଦୁଇ ପଦ କହୁନ୍।
ଆଜ୍ଞା, ମନ୍ତ୍ରୀ ତ ପୁରା ସାରା ଓଡ଼ିଶାର। ଆମେ ଆମର ଅଞ୍ଚଳଟାକେ ଦେଖବାର୍ ଲାଗି ପଡ଼ବା। ତାଙ୍କର ଯେନ୍ ମାନେ ମନ୍ତ୍ରୀଙ୍କର ଯେନ୍ ଖିଆର, ସେଟା କେନ ହେବା? ଆଶୀର୍ବାଦ ଅଧିକା ଆମେ ଚାହ୍ମା ବୋଲେ ଥୋଡ଼ି ହେବା ଆଜ୍ଞା। ସେଥିରେ ଯେହେତୁ ଆମେ ବରପାଲିର ଲୋକ, ବରପାଲି ନିଶ୍ଚିତ ଭାବେ ଅଧିକା ହେବା।
ଆଜ୍ଞା, ଠିକ୍।
ଆଉ ସାରା ଓଡ଼ିଶାରେ ଏନ୍ତା ଆମର ସୁରୁଖୁରୁରେ ମାନେ ହେଇପାରବା। ମାନ୍ୟବର ମନ୍ତ୍ରୀ ତ ମାନେ ତାଙ୍କ ଷ୍ଟେଟମେଣ୍ଟ ଭୁବନେଶ୍ୱରରେ ଦେଇଥିଲେ। ଆମେ ଯାହା ଜାଣିଛୁ, ମାନେ ନିଶ୍ଚିତ ହିସାବରେ ଭଲ୍ ହେଇହେବା ଆଜ୍ଞା, ଖରାପ ନାହିଁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଝରଣା ମେହେର, ମୁଇଁ ଷ୍ଟେଟ୍ ବିଜେଡି ମହିଳା ଜଏଣ୍ଟ ସେକ୍ରେଟାରୀ ଅଛେ।
ଆଜ୍ଞା, ତ ଆଜି ଇଠାନକେ ଯେନ୍ ଆସିଛନ୍ ଆର୍ ଏତେ ଲୋକ ଜମା ହେଇଛନ୍, ଏଇଟା କାଏଁଥିର୍ ଲାଗି ହେଇଛନ୍?
ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବିଜେପୁର କନଷ୍ଟିଚୁଏନ୍ସିର ଏମଏଲଏ ରୀତା ସାହୁଙ୍କୁ ମନ୍ତ୍ରୀ ପଦ ଯେହେତୁ ଦେଲେ, ସେଥିର୍ଲାଗି ଆମେ ଖୁସିରେ ସମ୍ବର୍ଦ୍ଧନା ଦେବାର୍ ଲାଗି, ତାଙ୍କୁ ସ୍ୱାଗତ କରବାର୍ ଲାଗି ଆସିକରି ଇନ ସମସ୍ତେ ଜମା ହେଇଛୁ।
ଆଜ୍ଞା, ଆପଣ ଯଦି ସମ୍ବର୍ଦ୍ଧନା ଇନୁ ଦେବେ, ତ ଆପଣଙ୍କର କାଣା ଡେଭଲପ୍ ହେବ?
ଆମେ ଭାବୁଛୁଁ, ବିକାଶ ପୁରୁଷ ହେଉଛନ୍ ନବୀନ ପଟ୍ଟନାୟକ। ସେ ସବୁବେଲେ ବିକାଶ ଧାରାକେ ନେଇଛନ୍, ଆଗକେ ନେଇଛନ୍। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟିକା ରୀତା ସାହୁ ଯେହେତୁ ମନ୍ତ୍ରୀ ପଦ ପାଇଲେ, ଆଗକେ ବି କାମ କରିଥିଲେ ଓ ଆଗକେ କରିବେ ବୋଲି ବି ଆମେ ଭାବୁଛୁଁ।
ଠିକ୍ ଅଛି, ଧନ୍ୟବାଦ। ହଁ ଆଜ୍ଞା, ଆପଣଙ୍କର ନାଁ କାଁ?
ମୋ ନାଁ ହେଉଛି ରାଧାକାନ୍ତ ଦାସ।
ଆଜ୍ଞା, କାଣା କରସନ୍?
ମୁଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁଥିଲି, ବର୍ତ୍ତମାନ ରିଟାୟାରମେଣ୍ଟ ହେଲିନ।
ଆଜ୍ଞା, ତ ଆଜି ଏଠାନିକେ ଯେନ୍ ଆସିଛନ୍, କାଏଁଥିର୍ ଲାଗି ଆସିଛନ୍, କାରଣ କାଣା?
ଏଇଟା ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଭଉଣୀ ରୀତା ସାହୁଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଗୋଟେ ପଦବୀ ଦେଇଛନ୍। ଯେଟା ମନ୍ତ୍ରୀ ପଦବୀ।
ମନ୍ତ୍ରୀ ପଦ ଦେଇଛନ୍।
ହଁ, ସେଥିଲାଗି ବୋଲି ଆମେ ଏନକେ ତାକୁ ଆସୁଛନ୍, ତାକୁ welcome କରିବା ଲାଗି ଆମେ ଆଇଛୁ।
ଆଜ୍ଞା, ତ welcome ମାଧ୍ୟମରେ ଆପଣ ସମାଜକେ କାଣା ମେସେଜ ଦେବେ?
ଆଜ୍ଞା?
Welcome ଉଦୟ ସମାଜକେ କାଣା ମେସେଜ ଦେବେ?
ଆମେ ସମାଜକୁ ମେସେଜ ଦେମୁ ଯେ ମନ୍ତ୍ରୀ ହେଲେ ନିଶ୍ଚିତ ସାର୍ ଆଜ୍ଞା ଭଲ କାମ କରିବେ ଆଉ ଭଲ ଉନ୍ନତିମୂଳକ କାମ ମାନେ କରିବେ ବୋଲିକି ଆମେ ପବ୍ଲିକକୁ କହିମୁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଶୈଳବାଲା ଦେବତା। BJD Bargarh district secretary.
ଆଜ୍ଞା, ତ ଆପଣ ଯେହେତୁ ସେକ୍ରେଟାରୀ ଅଛନ୍ ଗାଇସିଲେଟ୍ ବ୍ଲକର, ତ ଏତ୍କି ଦୂରକେ ଆପଣ କାଁ ଲାଗି ଆସିଛନ୍ ଗାଇସିଲେଟ୍ ଥାନା?
ଗାଇସିଲେଟ୍ ବ୍ଲକ। ସାର୍, ଆମେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୋଟେ ମହିଳା ଏତେ ଶାନ୍ତ ଶିଷ୍ଟ, ମାନେ ପୁରା ଗୋଟେ ମହିଳାକେ ଯେହେତୁ ଗୋଟେ ତାର ମାନେ ପ୍ରାଧାନ୍ୟ ଦେଇକରି ଆଜି ଟେକ୍ସଟାଇଲ ମିନିଷ୍ଟର କରିଛନ୍, ତାଙ୍କୁ ସମ୍ବର୍ଦ୍ଧନା କରବାର୍ ଲାଗି ମୁଇଁ ଗାଇସିଲେଟ୍ ବ୍ଲକରୁ ପୁରା ବରପାଲି ବ୍ଲକକେ ମାନେ ଦେଇ ଆଇଛେ। ଆର୍ ମୋର୍ ବିଶ୍ୱାସ, ବରପାଲି ଗୋଟେ ତାର ମାନେ ଆମର ମେହେର ତାର ମାନେ ଶାଢ଼ୀ ଲାଗି ପୃଥିବୀ ପ୍ରସିଦ୍ଧ ହେ, ସେଥିର ଲାଗି ସେ ମ୍ୟାଡ଼ାମ ଯେହେତୁ
ଯେହେତୁ ଆପଣ କହିବାର ମାନେ ହେଉଛି ଇନୁ ଯେହେତୁ ନ୍ୟାସନାଲ୍ ଆୱାର୍ଡ଼ ବେଶୀ ଅଛନ୍, ସେ ଦୃଷ୍ଟିରୁ ଦିଆଯାଇଛି।
ନାଇଁ, ସେ ଦୃଷ୍ଟିରୁ ନାଇଁ, ସେ ଦୃଷ୍ଟିରୁ ଆମେ ବହୁତ ଆଗକେ ତାର ମାନେ ବଢ଼ମୁ ବୋଲି ଆମର ବହୁତ ଆଶା ଅଛି। ଆଉ ଆମେ ତାର ମାନେ ମହିଳାମାନେ ବହୁତ ଶାଢ଼ୀ ପ୍ରିୟ। ଆଉ ଯାହା ବି ହଉ, ଆମର ଯେହେତୁ ଆମର ଟେକ୍ସଟାଇଲ ମିନିଷ୍ଟର ହେଇଛନ୍ ରୀତା ସାହୁ, ନିଶ୍ଚିତ ଭାବେ ଟେକ୍ସଟାଇଲ ତାର ମାନେ ଉନ୍ନତିକେ ଯିବା, ଏତ୍କି ମୁଇଁ ବହୁତ ତାର ମାନେ ଆଶା ରଖୁଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ।